ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଶ୍ୱରୀଙ୍କର କୃପାନୁ ବହୁତ ବଢ଼ିଆ ସେ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ସେ ଅଛେ ମା ଘରେ। ତ ଏଇଟା ଆପଣମାନେ ଦେଖିଲେନ, ଷ୍ଟାର୍ଟିଂରୁ ଆପଣମାନଙ୍କୁ ମୁଇଁ ଚିକେନ୍ କରି ବନାବାର ଗୋଟେ ରେସିପି ଦେଖାଉଛେଁ, ଯେନ୍ଟାକି ଫ୍ରେଣ୍ଡସ୍, ଏଇଟା ହେଉଛି ଗଲା ରବିବାରର ଭିଡ଼ିଓ। ଆଉ ଆମର ଘରକେ ଆସିଥିଲେ ଫ୍ରେଣ୍ଡସ୍ ମିନି ନାନୀ, ଆପଣମାନେ ତ ଜାନିଛନ୍, ମୋର୍ ପିଉସୀ ନାନୀର ଝିଅ, ଆଉ ତାଙ୍କର ଦୁଇ ଝିଅ ତ୍ରିଷା ଆଉ ଦିଶା ଦୁହେଁ ଆସିଥିଲେ। ତ ଏଇଟା ସ୍ପେଶାଲ୍ ସେଥିର୍ ଲାଗି ମିନି ନାନୀ ମଟନ୍ ପସନ୍ଦ ନାଇଁ କରନ୍, ମାନେ ନାଇଁ ଖାନ୍, ତ ସେଥିର୍ଲାଗି ଆମେ ଏଇଟା ଚିକେନ୍ ବନଉଛୁଁ। ତ ବହୁ ସବୁ ବଟା ମସଲା, ମାନେ ଯେନ୍ଟାକି ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ ବନେଇ ଦେଇଥିଲି, ଆଉ ଏଇଟା ମୁଇଁ ଏଇଟା ବନଉଥିଲି। ତ ଏଇଟା ପ୍ରାୟ ସିଝି ଆସିଥିଲାନ, ଆଉ ସିଆଡ଼େ ହେଟା ମୁଇଁ ରାନ୍ଧୁଛେଁ ବୋଲିକିରି ବୋହୁ ଗଧେଇ ଦେଲେ ରିୟାକେ। ଆଉ କାଣା କାଣା ଆଜି ରନ୍ଧା ହେଇଛେ ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ। ମୁଇଁ ଏଇଟା ରାନ୍ଧି ରାନ୍ଧି ସୁଟ୍ କରୁଥିଲି। ଡାଲି ହେଇଯାଇଛେ, ଆଉ ଆମର୍ ମୁନଗା ଖଟା ହେଇଛେ, ଆଉ ତାର୍ ସାଙ୍ଗେ ଆମର୍ ମୁଗ ଦେଇକିରି ଲାଲ ଭାଜି ଶାଗ ରନ୍ଧା ହେଇଛେ। ଆଉ ଇଆଡ଼େ ଦେଖୁନ୍, କଙ୍କଡ଼ୋ ଭଜା ଆଉ ଭାତ, ଆଉ ଇଆଡ଼େ ଆମର୍ ଚିକେନ୍ ଝୋଲ୍, ଯେନ୍ଟାକି ଚିକେନ୍ ଶୁଖା ଶୁଖା କଲେ ଦାଦା ଟିକେ ପସନ୍ଦ ନାଇଁ ଫ୍ରେଣ୍ଡସ୍। ଟିକେ ଝୋଲ ହେଲେ ସେ ଡାଲି ବି ନାଇଁ ଖାଏ, ପିଲାମାନଙ୍କର ତ ଆଦତ ଏ। ଆଉ ନନଭେଜ୍ ଟିକେ ହେଇଯାଉଛେ ବେଲେ ଡାଲି ବିଲକୁଲ ବି ପସନ୍ଦ ନାଇଁ କରନ୍, ତ ସେତାର୍ ଲାଗି ଟିକେ ଝୋଲ ବନାବାର୍ ଲାଗି ପଡ଼୍ସି। କମ୍ ଝୋଲ ହିଁ ବନେଇଥିଲି, ବେଶୀ ଝୋଲ ନାଇଁ ବନେଇ। ଚିକେନ୍ ପ୍ରାୟ ସିଝିଗଲା, ସେଥିର୍ଲାଗି ସେନ ମୁଇଁ ପାନି ଆଡ଼୍ କରିଦେଲିନ, ଆଉ ବହୁତ କମ୍ ଟାଇମ୍ ଭିତରେ ଆମର୍ ଚିକେନ୍ ଝୋଲ୍ ରେଡ଼ି ହେଇଯିବା। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ ଫ୍ରେଣ୍ଡ, ଯେନ୍ମାନେ ନୂଆ ଆସିଛନ୍। ବହୁତ ଦିନ ବାଦ କିଛି ରେସିପି ଆପଣମାନଙ୍କନୁ ମୁଇଁ ସେୟାର କରୁଛେଁ, ସେଟା ବି ଗୋଟେ ମା ଘରେ ମୁଇଁ ବନେଇଛେଁ। ଆଉ ଦେଖୁନ୍, ଆମର୍ ଚିକେନ୍ ମସଲା ବାଲା ଝୋଲ୍ ପୁରା ରେଡ଼ି ହେଇଯାଇଛେ। କେନ୍ତା ଲାଗୁଛେ ମୋତେ ନିଶ୍ଚୟ କମେଣ୍ଟ ଜନାବେ ଫ୍ରେଣ୍ଡସ୍। ଆଉ ଦେଖୁନ୍, କାଣା କାଣା ଆମର୍ ହେଇଗଲା, ପ୍ଲେଟିଂ ହେଇଗଲାନ। ଆଉ ତାର୍ ସାଙ୍ଗେ ଆମର୍ ଚାଉଳର ପାପଡ଼ ବାଗିର୍ ବନେଇଥିଲେ ମା ଘରେ, ସେଟା ଦେଇଛନ୍। ତ ଏଇଟା ମୁଇଁ, ମିନି ନାନୀ, ବୋହୂ ଆଉ ମା ଖାଇ ବସିଛୁଁ। ବାକି ସବୁ ଛୁଆମାନେ ବି ସମସ୍ତେ ଖାଇ ସାରିଲେନ। ତ ଦେଖୁନ୍, ଏଇଟା ଖାଇ ବସିଛୁଁ ବେଲେ ସୁଟିଂ ଟିକେ କରି ପକାଲି। ଟାଇମ୍ ହେଇଗଲାନ ପାଖାପାଖି 2:15 ଆଡ଼େ ଫ୍ରେଣ୍ଡସ୍। ଆଉ ରବିବାର ଯେହେତୁ ଟିକେ ଜଲ୍ଦି ଖାନା ହଉଛେ, ନହେଲେ ଦାଦା ଆସିଲା ବେଲକେ ଲେଟ୍ ହେଇଯାଉଛେ, ତ ଖାଇ ବଇଲା ବେଲକେ ଲେଟ୍ ହେଇଯାଏସି। ଆଜି କିନ୍ତୁ ଟିକେ ଜଲ୍ଦି ଖାଉଛୁ ଆମେ ଏଇଟା। ଆଉ ଏଇଟା ଖାଇସାରିଲା ବେଲର ଭିଡ଼ିଓ ଏ ଫ୍ରେଣ୍ଡସ୍। ବସିକିରି ଟିକେ ଏଇଟା ଆମର ଫଟୋସୁଟ୍ ଚାଲିଛେ ବି, ଆଉ ଛୁଆମାନେ ଦେଖୁନ୍ ଖଟେ ଉଣ୍ଡିଛନ୍ ଏଇଟା। ଆଉ ତ୍ରିଷା ଦିଶା ଆସିଲେ ରିୟା ସାଙ୍ଗେ ପୁରା ମିଶି ଯାଏସନ୍ ଫ୍ରେଣ୍ଡସ୍। ଆଉ ରିୟା ବି ନାନୀ ନାନୀ ବୋଲି ବହୁତ ଶୋକ କରସି ସେମାନଙ୍କୁ, ଆଉ ବହୁତ ଖୁସି ହେଇଯାଏସି ସେମାନଙ୍କୁ ଦେଖିଲେ। ତ ଏଇଟା ଆମର ଦୁହିପରର ମଜା ମସ୍ତି ଚାଲିଛେ। ଆଉ ସମସ୍ତେ ଏନ୍ତା ଘାଏ ଘାଏ ଭେଟ ପଡ଼ଲେ ବହୁତ ମଜା ଲାଗ୍ସି, ଆଉ ସମ୍ବଲପୁର ଆଇଲେ ସ୍ପେସିଆଲି ଘାଏ ଭେଟ ଘାଟ ନାଇଁ ପଡ଼ଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏଇଟା ରିୟା ମାମା କାଣା କହୁଛେ।
ଭଲସେ ଦେଖା।
ଦେଖୁନ୍।
ଏନ୍ତା କରି ଦେଖା, ଆର ହାତ ଦେଖା, ଆର ହାତ ଦେଖା। ଏ ବା, କିଏ ଦେଇଛନ୍ ରେ ଗୁନ? ଏ ଗୁନ, କିଏ ଦେଇଛନ୍? ତିଛା ନାନୀ ଦେଇଛନ୍। ହଁ।
ଆଉ ଏଇଟା ଦେଖୁନ୍, ସେଦିନର ଆମର୍ ସ୍ପେଶିଆଲ୍ ଚିକେନ୍ ଝୋଲ୍, ତାର୍ ସାଙ୍ଗେ ଆମର୍ ସ୍ପେଶିଆଲ୍ ଫଟୋଜ୍ ମାନେ ନେଇଛନ୍ ଆମର୍ ବଚ୍ଚା ପାର୍ଟି, ଯେନ୍ଟା କି ଆପଣମାନଙ୍କନୁ ସେୟାର କରିଦଉଛେଁ। ଆଉ ତାର୍ ବାଦ ଫିର୍ ନେକ୍ସଟ ଭିଡ଼ିଓ ମୁଇଁ ଆଡ଼୍ କରିଛେଁ ଫ୍ରେଣ୍ଡସ୍, ଅଲଗା ଭିଡ଼ିଓ, ଯେନ୍ଟା କି ଆଜିର ଭିଡ଼ିଓ। ଆଉ ଏଇଟା 15 ଜୁନ୍ ହେଇଗଲାନ, 15 ଜୁନ୍ର ଭିଡ଼ିଓ ଫିର୍ ଆପଣମାନେ ଦେଖବାର୍ ଲାଗି ପାଇବେ। ଏଇ ଭିଡ଼ିଓଟା ବହୁତ ଛୋଟ ହେଇଗଲା, ସେଥିଲାଗି ମୁଇଁ ସେୟାର ନାଇଁ କରୁଥାଇ। ଆଉ ଏଇଟା ହେଉଛି 14 ଜୁନ୍ର ଭିଡ଼ିଓ, ଯେନ୍ଟାକି ରାତିର ଭିଡ଼ିଓ ଫ୍ରେଣ୍ଡସ୍। ବର୍ଷା ଟିକେ ଟିକେ ହେଲା, ବହୁତ ଅପେକ୍ଷାର ଅନ୍ତ ବାଦ ବର୍ଷା ଟିକେ ହେଇଛେ ଫାଇନାଲି, ବହୁତ ଶାନ୍ତି ଲାଗୁଛେ। ଦେବସ୍ନାନ ପୂର୍ଣ୍ଣିମା ଦିନ ବର୍ଷା ହେଲା, ବହୁତ ଖୁସି ଲାଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ଅଛନ୍, ଆଖିର ହେଲା ବର୍ଷା। ଆଉ ତାର ବାଦ ଫେର୍ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏ ନୂଆ ଭିଡ଼ିଓ କି। ଆଉ ଭିଡ଼ିଓ ତ କହେମି ଆଗରୁ ହିଁ କଣ୍ଟିନ୍ୟୁ ହେଇକିରି ଅଛି, ଆଉ ଇହାଚିନି ବି କଣ୍ଟିନ୍ୟୁ ହିଁ କହେମି ମୁଇଁ, ଭିଡ଼ିଓ ନୁହେଁ ଖତମ ହୁଏ ତାଲି। ତ ଆଜି ଦିନ ହେଉଛି ଆମର 15 ଜୁନ୍ ଫ୍ରେଣ୍ଡସ୍, ଆଉ ଗଲା କାଲି ଥିଲା ଦେବସ୍ନାନ ପୂର୍ଣ୍ଣିମା। ତ ପ୍ରଭୁ କାଲି ଗାଧି ଦେଇକିରି ପୁରା ଏକଦମ ଜରତି କମ୍ପୁଛନ୍, ଆଉ ସେଥିର୍ଲାଗି ଫ୍ରେଣ୍ଡସ୍, ଆମର ଅଲାରନାଥ ଦର୍ଶନ ଆରମ୍ଭ ହେଇଯାଇଛେ। ପ୍ରଭୁ ଶ୍ରୀ ଅଲାରନାଥକେ ଲୋକମାନେ, ଭକ୍ତମାନେ ତାଙ୍କ ଦର୍ଶନ କରି ଯାଉଛନ୍। ଇହାଚିନି ଖାଲି ଆମର୍ ପିଣ୍ଡି ଦିଅ ଯେନ୍ ଖାଲି ପୂଜା ପାଇବେ ପୁରୀନ। ତ ଗଲା କାଲି ଥିଲା ଦେବସ୍ନାନ ପୂର୍ଣ୍ଣିମା, କାଲିନ ଫେର୍ ରଜ ଆରମ୍ଭ ହେଇଯାଇଛେ। ତ ଦେଖୁଛନ୍, ମୁଡ଼େ ସିନ୍ଦୁର ନାଇଁନ। ଆଉ ଆମେ ଏଇଟା ରଜ ମାନସୁଁ 3 ଦିନ ଫ୍ରେଣ୍ଡ, ସିନ୍ଦୁର ନାଇଁ ଲଗାଉଁ, ଅଲତା ନାଇଁ ଲଗାଉଁ, ଡାଇରେକ୍ଟ ଯାଇକିରି ଫେର୍ ଆମର୍ ଯେନ୍ ଲକ୍ଷ୍ମୀ ସ୍ନାନ ହେବା ସେତେବେଲେ ଯାଇକିରି ଫେର୍ ମୁଣ୍ଡ ମୁଣ୍ଡା ଘଷିକିରି ସିନ୍ଦୁର ଅଲତା ସବୁ ଲଗାସୁଁ, ଆମେ ଲକ୍ଷ୍ମୀଙ୍କୁ ପୂଜା କରସୁଁ ଆମର୍। ଏଇଟା ରଜ ବେଲେ ଆମର୍ ଯେନ୍ଟା ଅଛି ଆମର୍ ରିଚୁଆଲ୍ସ ମାନେ। ଆଉ ତାର୍ ସାଙ୍ଗେ ଫ୍ରେଣ୍ଡସ୍, ହେଟା ଆପଣମାନଙ୍କୁ ଦେଖାଲି ଗଲା କାଲି। ଏଇଟା ରାତି ଟିକେ ଇନ ବର୍ଷା ହେଇଛେ, ତାତିନୁ ଟିକେ ତ୍ରାହି ମିଲିଛେ। ଏତେ ସାରା ଗରମ ଲାଗୁଥିଲା ଯେ ନାଇଁ କହୁନ, ବହୁତ ଗରମ। ଆଉ କାଲି ଯେତେବେଲେ ବର୍ଷା ଟିକେ ହେଲା, ମୁଇଁ ତ ଭାବୁଥିଲି କି ସକାଳ ବେଲି ଯଦି ବର୍ଷା ହେଇଥିତା ତ ମୁଇଁ ବର୍ଷା ଥି ବାଧ୍ୟ ଭିଜିଥିତି, କିନ୍ତୁ ବର୍ଷା ହେଲା ରାତି, ତ ଭିଜି ନାଇଁ ହେଲା। ଆଉ ଇହାନି ସକାଳ ବେଲି ଯଦି ବର୍ଷାଟେ ହେବା ତାହେଲେ ମୁଇଁ ନିଶ୍ଚୟ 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 ଭିଜିମି ଆଉ ଗୋଟେ ବଢ଼ିଆ ସର୍ଟଟେ ବନାମି ବୋଲି ଭାବୁଛେଁ। ତ ରିୟା ଆପଣମାନଙ୍କୁ କାଣା କହେବା? ରିୟା, ତୁ କେନ ଅଛୁ?
ମାମୁଆନ।
ମାମୁଆନ। ସମକୁ ନମସ୍କାର କରିଦେ। କେନ୍ତା ଅଛ କହିଦେ।
କେନ୍ତା ଅଛ?
ମୁଇଁ ମାମୁଁ ଘରେ ମଜା କରୁଛେଁ କହିଦେ।
ମାମୁଁ ଘରେ ମଜା କରୁଛେଁ।
ମାମୁଁ ସାଙ୍ଗେ ବୁଲୁଛେଁ କହିଦେ।
ମୁଇଁ ମାମୁଁ ସାଙ୍ଗେ ବୁଲୁଛେଁ।
ହଁ, ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ କିଛି ନୂଆ ଭିଡ଼ିଓ ଯଦି ହଉଛେ ଆପଣମାନଙ୍କନୁ ମୁଇଁ ସେୟାର କରବାର୍ ଲାଗି କୋସିସ୍ କରୁଛେଁ। ଆଉ ଏଇଟା ମା ଘରେ ବସି ବସି ପୁରା ଏକଦମ କେନ୍ତା ଲାଗିଗଲା ଫ୍ରେଣ୍ଡ। ଛାତ ଉପରେ ଆଡ଼େ ଆସିଛେଁ, ଗରମ ଲାଗିନା ଉପରକେ ବିଲକୁଲ ବି ଆସି ନାଇଁ ପାରବାର୍, ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନାବାର୍ କେ କିଛି। ଆଉ ଆଗକେ କିଛି ଯଦି ଭିଡ଼ିଓ ହେବା ନିଶ୍ଚୟ ଆପଣମାନଙ୍କନୁ ସେୟାର କରମି ଫ୍ରେଣ୍ଡସ୍। ତାହେଲେ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ରଖୁଛେଁ। ଟେକ୍ କେୟାର, ବାଏ ବାଏ କର ବେଟା।
Bye bye.
Bye bye.